ବୁଝିଲି।
ମୁଁ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ସେଇ ଗେଣ୍ଡୁ ଦିଟା କାନରୁ କାଢିଦଉନ।
ଓ, ଗେଣ୍ଡୁ ଖୋଲିବି।
ହଁ।
ଗେଣ୍ଡୁ କଣ ହେଲା?
ନାଇଁ, ଆକ୍ଚୁଆଲି ମୁଁ କଣ କହୁଥିଲି କି ମତେ ଟିକେ ପେଲି ଦେଲ।
ମୁଁ ଟିକେ ଧଇଲ।
କଣ?
ଓହୋ, ଧର।
କଣ ଏଇଟା?
ଜମା ହଲେଇବ ନାହିଁ।
ଓଇନା ମୁଣ୍ଡ ବୁଲେଇବ।
ଷ୍ଟ୍ରଙ୍ଗ କରିକି ଧରିବା।
ନାଇଁ, ହଲେଇବିନି।
ହେ ହେ।
ରୁହ ରୁହ, ମୁଁ ତମକୁ କଣ କହିଲି?
ରହିଲି ରହିଲି।
ତମେ ମତେ ଏଇନେ ମୋ ସହିତ ଆଗ କଣ୍ଡିସନ କଣ କଲ?
କଣ କହିଲି?
ଧଇଲ ହଲେଇବନି। ମୁଁ ତ ଧରିଛି ଷ୍ଟ୍ରଙ୍ଗ, ହଲଉନି। ତମେ କାଇଁ ଆପେ ଆପେ ହେ ହେ ହେଇକି ହଲୁଛ?
ନାଇଁ, କଥା କଣ କି, ଯାତ୍ରା ପାଟିରେ ଆଗରୁ ମୁଁ ରେକର୍ଡ ଡ୍ୟାନ୍ସ କରେ ତ।
କୋଉଠି?
ଏ ରେକର୍ଡ ଡ୍ୟାନ୍ସ କରେ ଯାତ୍ରା ପାଟିରେ।
ଯାତ୍ରା ପାର୍ଟିରେ? ତମେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କର?
ହଁ।
କୋଉ ଡ୍ୟାନ୍ସ, କୋଉ ଗୀତ ଟିକେ କହୁନ, ଜାଣିଥାଏ।
କୋଉ ଗୀତ ଶୁଣିବ?
ମୋର ବି ନାଚିବାର ବହୁତ ଇଣ୍ଟରେଷ୍ଟ।
ତାହେଲେ ମୁଁ ଗାଇଦେବି, ଶୁଣ। ହେ, ଦିନ 12ଟାକୁ ରାତି 12ଟା, ରାତି 12ଟାକୁ ଦିନ 12ଟା କର, ମତେ ଛାଡ଼ି ତୁ ଆଉ ପଛେ ମାରିଲେ ଚକର।
ହଁ,
ମୁଁ ଲଗେଇଦେବି, ମୁଁ ଲଗେଇଦେବି ତୋ ପଛରେ ଫୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ଫୁଲା କୁକୁର।
କଣଟେ? ୱାଓ, ଭେରି
ଆଉ ଏଇ ଗୀତଟା ମୋର ଫେଭରାଇଟ୍ ହେଲା ବା।
ନିଅ,
ହଁ, ଟିକେ ପୂର୍ବରୁ ତମେ ତ କଣ କହୁଥିଲ?
ମୁଁ କହୁଥିଲି ମତେ ଟିକେ ପେଲି ଦେଇଯିବ।
କଣ?
କଣ ମୋ ଭେଣ୍ଡିଆ ଟୋକାଟା ହେଇଛ, ଏତେ ସୁନ୍ଦର ଦଉଛ, ଏତେ ସୁନ୍ଦର ବାଳ କାଟିଛ, ଏକାଥରେ ଜମି ପଡୁଛ ମୋ କଥାରେ। ନାଇଁ, କଥା କଣ କି ମୋ ସାଙ୍ଗସାଥି କେହି ଆସିନାହାନ୍ତି ତ, ସେଇଥିପାଇଁ ତମକୁ ଡାକୁଛି, ମତେ ଟିକେ ପେଲି ଦବ।
ତମ ସାଙ୍ଗସାଥି କେହି ମିଳିଲେ ନାହିଁ, ମତେ କହୁଛ ମୁଁ ତମକୁ ପେଲିବି?
ନାଇଁ ବା, ଆସିନାହାନ୍ତି, ବାର ବାର କି କହିଲେ ମୁଁ। ଆରେ ହସିଲ କାହିଁକି? ଆରେ ହସୁଛ କଣ ପାଇଁ?
ତମକୁ ଆଉ କେହି ମିଳିଲେ ନାହିଁ, ମତେ କହୁଛି ମୁଁ ପେଲିବି।
ଆରେ ବାବୁ, ଟିକେ ହସ ବନ୍ଦ କଲେ ସିନା ମୁଁ କଣ କହିବି। ଶୁଣ, ମୁଁ ତମକୁ ବୁଝେଇ ଦଉଛି। ମୁଁ ଅଖାପାଖି ବସିବି, ତମେ ବେଶୀ ନୁହଁ, 40-50 ଥର ପେଲିଦବ, ମୋ ମନ ବୁଝିବ। ତମେ ତମ ବାଟରେ ପଳେଇବ, ମୁଁ ମୋ ବାଟରେ ପଳେଇବି।
କେତେ କେତେ?
40-50 ଥର ପେଲିଦେଲେ ହେଇଯିବ।
40-50 ଥର?
ହୁଁ।
ମୁଁ ଆଉ ଘରକୁ ଫେରିବି ନାହିଁ।
ଘରକୁ ଫେରିବନି ନା?
ଏ ଭବସାଗରରୁ ପାରି କର 40-50 ଥର।
ପାଗଳଟା ନା କଣ କହୁଛି?
ହୋ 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 ମ୍ୟାଡାମ, 40-50 ଥର ହୋ ହୋ।
କଣ କହୁଛି? କଣ କହୁଛି ଇଏ? ମୁଁ ତମକୁ କଣ କହିଲି? ମତେ ଟିକେ ପେଲି ଦିଅ। ତମ ଇଚ୍ଛା ହେଲେ ପେଲିବ, ନହେଲେ ନାହିଁ। ହୋ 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 ଡାକି କଣ ପଳଉଛ?
ଆଉ ହୋ ହୋ ଡାକିନଥାନ୍ତା, ଆଉ କଣଟା ଡାକିଥାନ୍ତି?
ଆପେଲ।
ଆପେଲ।
ହୁଁ, ତମ କଣ କୋଉ କଥା?
ପୁଣି ସେଇ କଥା।
କିଛି ବୁଝିପାରିଲନି କି?
କୋଉ କଥା କଣଟା?
ଆରେ ବାବା, my name is Apple.
ଓହୋ, ତମ ନାଁଟା ଆପେଲ। ଆଚ୍ଛା, ମୋ ନାଁ ଡାକୁଆ।
ଆଉ ତମ ନାଁଟା କଣ କହୁନ, ଜାଣିଦିଏ, କାମରେ ଆସିବ। କୋଉ କୁଆ?
ଡାକୁଆ, ଡାକିଲେ ଶୁଣିବୁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ବୋଲେ।
ଦିଅ ଟିକେ ମୋ ଦୋଳି ହଲେଇ।
ମାନେ?
ମାନେ ତା ମାନେ ଏଠି ଏତେ କଥା ହେଇଗଲାଣି, ତମେ କିଛି ବୁଝିନ। ଆଉ ଥରେ ବୁଝେଇବାକୁ ପଡିବ। କଥା କଣ କି, ଆଜି ହଉଛି ପହିଲି ରଜ। ମୋ ସାଙ୍ଗସାଥି ଏଯାଏ କେହି ଦୋଳି ପାଖକୁ ଆସିନାହାନ୍ତି। ମୁଁ ଏକୁଟିଆ କେମିତି ଦୋଳି ଖେଳିବି? ସେଇଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ଆସ ମୋ ଦୋଳି ଟିକେ ପେଲିଦବ, ମୁଁ ଝୁଲିବି। ବୁଝିଲ ଭାଇ?
ଦୋଳି ପାଖକୁ ଯାଇ 40-50 ଥର ପେଲିଲେ ମୋ ଅବସ୍ଥା।
କିଛି ହବନି। ଆରେ ଭାଇ ଶୁଣ, ତମେ ତଳମୁହାଁ କାହିଁ ହେଲଣି? ଆରେ ମୁଁ କଣ କହୁଛି ମୁଁ ବୁଝ। ଆରେ ଶୁଣ, ପଡ଼ିଗଲା। ନିଶା ଫିସା ଖାଇଛି, ହାଣ୍ଡିଆ ଫାଣ୍ଡିଆ ପିଇ ଦେଇଛି ବୋଧେ। ହଁ ନା ବେ, ଶୋଇକି ଘୁଙ୍ଗୁଡି ମାରିଲାଣି। ହେ ସାଇ ବାବା, ଇଏ ମଣିଷ ନା କୁମ୍ଭକର୍ଣ୍ଣ ମାଉସୀ ପୁଅ ଭାଇ? ହଉ, କଣ ଡାକୁଆ ଭାଇ? ହଁ, ଡାକୁଆ ଭାଇ, ଡାକୁଆ ଭାଇ, ଓ ଡାକୁଆ ଭାଇ।
ମୁଁ ଶୋଇ ପଡିଥିଲି ବୋଧେ।
ନାଇଁ, ମୁଁ ଶୋଇ ପଡିଥିଲି। ଏ କଣ କି ପ୍ରକାର ନିଦର ତମର? ଠିଆ ହୁଅ, ଶୋଇକି ଘୁଙ୍ଗୁଡି ମାରୁଛ।
ଇଏ ନିଦ ରୋଗଟା ବାବା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁଛି।
ଡେଇଁଛି କଣ? କାଛୁ ନା କୁଣ୍ଡିଆ ଡେଇଁ ପଇଲା?
ମାନେ ମତେ ଅଧା ଜନ୍ମ କରି, ମାନେ ମୋ ଅଧା ବାହାରେ ଆଉ ଅଧା ମୋ ବୋଉ ପେଟରେ ଥିଲାବେଳେ ମୋ ବୋଉ ଶୋଇ ପଡିଥିଲା।
ହଁ, ଏମିତି ବି ହୁଏ?
କି ଅଧଘଣ୍ଟା ପରେ ମୋ ଜେଜେମା ଡାକିବାରୁ ଆଉ ଅଧଟା ଜନ୍ମ କଲା।
ଆଚ୍ଛା,
ଇଏ ନିଦ ରୋଗ ମତେ କମ ହଇରାଣ କରୁଛି।
ଆରେ ଯା ତ, ଆରେ କାନ୍ଦିଲ କାହିଁକି?
ଏ କାନ୍ଦିବିନି? ଏ ନିଦ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଆନ୍ଧ୍ରା ଟ୍ରକ ପିଟି।
କଣ ପାଇଁ?
ମୁଁ ବା ଲାଟିନରେ ଝାଡା ବସୁ ବସୁ ଶୋଇ ପଡେ।
ହଁ,
ଆଉ ଗୋଟେ ଦୁଃଖ କଥା ଶୁଣୁଛ ନା?
କଣ ଦୁଃଖ କଥା?
ବେଦିରେ ବସି ବାହୁ ହଉ ସେମିତି ଶୋଇପଡ଼ିଲି ଯେ ମୋ କନ୍ୟା ବେଦିରୁ ଉଠିକି ଚାଲିଗଲା।
ତମେ ବାହା ହେଲା ବେଳେ ଶୋଇ ପଡିଥିଲ?
ମୁଁ ଶୋଇ ପଡିଥିଲି, ଚାଲିଗଲା।
ଆଉ ସେ ବିଚାରି କେତେ ସମୟ ବେଦି ଉପରେ ବସିଥାନ୍ତା?
ମୋ ପ୍ରେମିକାକୁ ତାଙ୍କ ଘର ପଛପଟ ସିଜୁବୁଦା ମୂଳେ କୁଣ୍ଢେଇ ଧରୁ ଧରୁ ସେମିତି ଶୋଇ ପିଠିରେ ଗଡିଆ ଖୋଳିଦେଲି। ଆଉ ବର୍ତ୍ତମାନ ତମକୁ ପେଲୁ ପେଲୁ ମୁଁ ଯଦି ଏଠି ଶୋଇ ପଡେ, ମୋ ଅବସ୍ଥା କଣ ହବ?
କିଛି ହବନି, ମୁଁ ତମକୁ ଡାକିଦେବି।
କିଛି ହବନି। ଦେଖ ଦେଖ, ମୁଁ ନିଦୁଆ ଲୋକ, ମୁଁ ଯାଉଛି, ମୁଁ ପାରିବିନି। ତମେ ଯଦି କହିବ ତମ ପାଇଁ ଗୋଟେ ମୁଁ ମଜୁରିଆ ଠିକ କରିଦେବି, ଟଙ୍କା ଦେଇଦେଇ ପେଲ।
କଣ ମୁଁ ଠିକ କରିପାରିବିନି? ଆରେ ମଜୁରୀ ଆସିଲେ ଡେରି ହବ। ଆରେ ଶୁଣ, ମୁଁ ଦେଖୁ ତମେ ଯୋଉ ଭଲ ଲୋକ ନୁହଁ।
କଣଟା କଣ?
ଆଜି ଏତେ ବଡ ଖୁସିର ଦିନଟା ତମକୁ ଏତେ ରିକ୍ୱେଷ୍ଟ କରି ମୋ କଥା ରଖୁନ। ଆସ ଟିକେ ପେଲିଦବ ପ୍ଲିଜ, ମନା କରନି।
ହଉ, ପହିଲି ରଜ ତମ ମନ କାହିଁକି ଦୁଃଖ କରି, ଆସ ମୁଁ ତମକୁ ପେଲିଦେବି।
ହଁ, ଆସ।
ଗଲା କୁଆଡେ? ଆଜି ପହିଲି ରଜ, ଘରେ ପିଠାପଣା ହେଇଛି, ଖାଇଥାନ୍ତୁ। ତୁ ଗଲୁ କୁଆଡେ? ନାଇଁ ନାଇଁ, ଏ ଯୋଉ ନଖରି ଟୋକି ଦଳେ ବୁଲୁଛନ୍ତି, ଆସୁଛନ୍ତି ଦୁଆର ଘରେ ମୁହଁ ଦେଖେଇ ଦଉଛନ୍ତି। ଯେମିତି ମୁହଁ ଦେଖେଇ ଦେଲା ପରେ ଇଏ ତ ଚାଲିଲା, ଆଉ କାହା କଥା ଶୁଣିବ ନା? ଆପଲେ କୁଆଡେ ଗଲା ମ ଏଟା?
ଏ ମା,
ଓ ଓ, ଧଇଁ ସଇଁ ହେଇ ଝାଳ ଆଣ୍ଠି ହେଇ ମୋ ବାରି ପଛରେ କଣ କରୁଥିଲ? ତମ ନାଁ କଣ?
ଡାକିଲେ ଶୁଣେ ମୁଁ, ନ ଡାକିଲେ ଯାଏ ଶୋଇ। ମୋ ନାଁଟା ଡାକୁଆ ପଲେଇ।
हम भी किसी से कम नहीं। ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଅଧକୁ ଦାଦିର ଅଧେ, ପବନକୁ ଧରି ବୁଲାଏ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣୀ।
ଆଜ୍ଞା ଆଜ୍ଞା,
ବାବା, ମୋ ଘର ପଛପଟେ କଣ କରୁଥିଲୁ? କହିଲୁ କହିଲୁ।
ମଉସା, ମୋର ଟିକେ ଧଇଲ।
ଓ, ତୋ ମା ଘଇତା କଲ। ମୁଁ ଆକୁ ପଚାରୁଛି କଣ, ସେ କହୁଛି ମୋର ଟିକେ ଧଇଲ। ମୋ ଘର ପଛପଟେ ପାହାଡ଼ ଚାଡୁଥିଲ ନା ଭୀମ ସାଙ୍ଗରେ ଲଢୁଥିଲ, କଣ କରୁଥିଲ?
ପେଲୁଥିଲି।
ପେଲୁଥିଲୁ।
କଣ କହିବି ମଉସା, ସୁନ୍ଦରୀ ଯୁବତୀଟି ଆସିକିରି ମୋ ହାତ ଧରିକିରି ଡାକିଲା।
ତୁ ଗଲୁ?
ଗଲି ମାନେ ମୁଁ ତାକୁ ଯେତେ ଜୋରରେ ପେଲୁଥାଏ ତାକୁ ସେତେ ମଜା ଲାଗୁଥାଏ।
ହଁ।
ମଉସା, କେତେ ସମୟ ଆଉ ପେଲିଥାନ୍ତି, ଏ ପେଲି ପେଲି, ଏ ଧଇଁସସି ହେଇକି ଜୀବନ ନେଇ ପଳେଇ। କଣ କହିବି ମଉସା, 40-50 ଥର ପେଲିଲି।
ତୁ ଗୁରୁ କବାଳିଆଟା, ଆଉ ଚାନ୍ସ ମାରିନେଲୁ, ଆଉ ତୁ ନେଉଳ ମୁହଁ ଦେଖିଦେଲୁ ନୁହଁ?
ଡାକ ଭାଇ ଅନେଇଲ, ମୁଁ ସତ କହୁଛି, ଆଜି ପହିଲି ରଜରେ ପୁରା ଦିଲ ଖୁସ କରିଦେଲ।
ଦିଲ ଖୁସ କରିଦେଲ, ଘୋଡ଼ା ଯିବ କଲ।
ଚିଡୁଛୁ କାହିଁକି?
ହଇରେ ଶଳା, ତୁ ମୋ ଝିଅକୁ
ପେଲୁଥିଲେ
ଥିଲା
ଭାଲୋ ବାବୁ, ସତ କହୁଛି, କି ମଜା ଲାଗିଲା।
ମଜା ଲାଗିଲା।
ହଁ, ତୁ ସବୁ କଥାରେ ଚିଡୁଛୁ କାହିଁ, ବୁଝିପାରୁନୁ କି? ଶୁଣୁ, ତୁ ଯୋଉ ଦୋଳି ଲଗେଇ ଦେଇ ଯାଇନଥିଲୁ, ମୋ ସାଙ୍ଗସାଥି ଏ ଯାଏ କେହି ଦୋଳି ପାଖକୁ ଆସିଲେନି। କଣ କରିବି, ଭାରି ଦୁଃଖ ଲାଗିଲା। ତାପରେ ଆଙ୍କୁ ଦେଖିଲି, ଆଙ୍କ ନାଁ ଡାକୁଆ ଭାଇ, ଆଙ୍କୁ ଦେଖିଲି, ମୁଁ ଡାକୁଆ ଭାଇ ପ୍ଲିଜ ଟିକେ ମୋ ଦୋଳି ପେଲି ଦିଅ। ବାଲ ପେଲି ଦେଲେ କି ମଜା ଲାଗିଲା।
ମୋ ଝିଅ ଏକ ନମ୍ବର।
ତୁ ବି ମୋ ବା 10 ନମ୍ବର। ନାଇଁ ନାଇଁ, ତୁ 1 ନମ୍ବର।
ତମେ ଖୁସି ତ?
ମୁଁ ବହୁତ ଖୁସି, ଦେଖିପାରିଲ ବା। ଆଉ ଗୋଟେ କଥା ଜାଣିଛୁ ନା?
କଣ?
ଜାଣିଲେ ତୁ ବି ମୋରି ଭଳିଆ ଖୁସି ହେଇଯିବୁ। କଣ କହିଲୁ? ଏ ଡାକୁଆ ଭାଇ ନୁହଁ, ଯାତ୍ରା ପାଟରେ ରେକର୍ଡ ଡ୍ୟାନ୍ସ କରନ୍ତି। ହଁ ବା, ମୁଁ ତୋତେ କାହିଁକି କହୁଛି କହିଲୁ? ଆକ୍ଚୁଆଲି ମୋ କହିବା କଥା, ମୁଁ ତ ଟିକେ ଦେଖି ଅଳ୍ପ ଅଳ୍ପ ନାଚ ଶିଖିଛି, ନାଚରେ ବି ମୋର ବହୁତ ଦୁର୍ବଳତା। ତ ସେଇଥିପାଇଁ କହୁଛି, ତୁ ଏଇ ଡାକୁଆ ଭାଇକି କହ, ହଁ, ଡାକୁଆ ଭାଇକି କହ ରବିବାରେ ଆସିକି ମତେ ଟିକେ ନାଚ ଶିଖେଇବେ। ହଁ,
ସେ କି ନାଚ ଶିଖିଛି ତତେ ଶିଖାଇବ?
କି ନାଚ? ସବୁ ନାଚ, ଦୁନିଆରେ ଯୋଉ ଯୋଉ ନାଚ ଅଛି, ଏ ଓଡ଼ିଶୀ, ସମ୍ବଲପୁରୀ, ଭୋଜପୁରୀ, କଥକ ଇତ୍ୟାଦି ଯାହା ସବୁ ଅଛି।
କୋଉ ନାଚ? କୋଉ ନାଚ? ତା ଦେହରେ ହିଟ୍ କୋଉଟା?
ତୁ ଦେଖିବୁ ବୋଧେ?
ହିଟ୍ ହିଟ୍।
ହଁ, ମୁଁ ଜାଣିଲି, ତୁ ଦେଖିଲେ ବିଶ୍ୱାସ କରିବୁ।
ତା ଦେହରୁ ହିଟ୍ ହଉଛି ଯୋଉଟା ବାତ୍ରା ଟୋକା, ଏଇ ଯୋଉ ଗୁବୁ ଗୁବୁ ଗୀତଟା ଗାଆନ୍ତିନି?
ଗୁବୁ ଗୁବୁ।
ହଁ, ଏ ଯୋଉ ଭୋଜପୁରୀ।
ଭଜନ।
ତୁ ଦେଖ, ଦେଖିଲେ ଜାଣିପାରିବୁନି। ଡାକୁଆ ଭାଇ, ମୋ ବା ଦେଖିବ, ତମେ ଟିକେ ଭୋଜପୁରୀ ନାଚିଲ।
ବାଳୁଙ୍ଗି ଛୁଆ, ବୋପାକୁ ପାଠ ପଢଉଛୁ, ନାଚ ମାଷ୍ଟର ଦେଖାଉଛୁ।
କଣ?
ନାଚ ମାଷ୍ଟର ବିଷୟରେ କିଛି ଜାଣିଛୁ?
କଣ?
କିଛି ଜାଣିଛୁ? ଜାଣିଛୁ କିଛି?
ନାଚ ଜାଣିଛି।
ଏଗୁଡା ବଦମାସ ଟଙ୍କା, ଏଗୁଡା ପୁରା ହାରାମି ଅଛନ୍ତି।
କଣ ନାଚ ମାଷ୍ଟର ହାରାମି? କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ନାଇଁ, ମୁଁ ଗୋଟେ ଗେଲେ କହିଦେଲି।
ଗେଲେ ଗେଲେ।
ଓହୋ,
ଆସ, ପାଖକୁ ଆସ।
ମୋ ବା ବହୁତ ଗେଲେ ଖେଳେ।
ଆଜ୍ଞା।
ବାବା, ମୁଁ ତତେ ଅନୁରୋଧ କରୁଛି, ହାତ ଯୋଡ଼ିକିରି କହୁଛି, ତୁ ମୋ ଘର ବାଟେ ଯିବା ଆସିବା କରିବୁ ନାହିଁ।
ହଁ, ଆଉ ମୁଁ ତ ଆସୁନି, ଆପଣ ମତେ ମାରୁଛନ୍ତି କାହିଁକି?
ବାମା ଆଇଲୁ କା?
କାହିଁକି ମାରୁଛନ୍ତି?
ନାଇଁ, ମୁଁ ମାରିବି କଣ, ଗୋଟେ ଗେଲେ।
ଓହୋ, ଗେଲେ ଗେଲେ ଗେଲ ମାର।
ଯଦି ଆସିବୁ, ମୋ ଝିଅକୁ ଦେଖିବୁ, ତାପରେ କଣ କରିବୁ?
କଣ କରିବି? ଯଦି ସେଇ ବାଟରେ ଆସିଥିବି, ଆପଣଙ୍କ ଝିଅ ସହିତ ମୋର ଭେଟ ହେଲା, ସେପଟେ ନ ଯାଇକି ଚପଲ ମୁଣ୍ଡ ଉପରେ ଥୋଇ ମୁଁ ବିଲେ ବିଲେ ପଳେଇବି। ମୁଁ ତ ବିଲରେ ପଳେଇବି, ଆପଣ ମାରୁଛନ୍ତି କାହିଁକି?
ପୁଣି କାଇଁ ମାରୁଛୁ?
ମାରୁଛନ୍ତି କାହିଁକି?
ହଁ।
ଖୁସିରେ ମାରୁଛନ୍ତି।
ଓ ଖୁସି।
କେବେ ମୋ ଝିଅ ସହିତ ରିଲେସନ ରଖିବୁ ନାହିଁ।
ମାରିଲ କାହିଁ?
ଓ ବାପା, ଏ ମା, ତାଙ୍କୁ ମାରୁଥିଲୁ କା? ତୁ ଜାଣିନୁ ତାଙ୍କର ନିଦ ରୋଗ ଅଛି। କଥା କଣ କଣ ଖାଉ ଖାଉ ଶୋଉ ଶୋଉ ଶୋଇ ପଡନ୍ତି। ହେଇ ଦେଖେ ଦେଖ, କେମିତି ଟଳଟଳ ହେଲେଣି, ଶୋଇ ପଡିବେ ଏଇନା।
ଟଟଳ ହଉ କି ଶୋଉ ଶୋଉ, ମୋର କଣ ଗଲା? ସେଟା ମରିଯାଉଛି, ମୋର କଣ ଅଛି?
ତୁ ତାଙ୍କ ମରଣ କଣ ପାଇଁ ଖୋଜୁଛୁ?
ଶୁଣ, ମୁଁ ଗୋଟେ ନର୍ସିଂହୋମରେ କାମ ବୁଝିଛି, ତୁ କାଲି ଯିବୁ ସେଠି କାମ କରିବାକୁ।
ମୁଁ ନର୍ସ?
ହଁ, କାଇଁ ଏ ଗଲା ତ।
ନାଇଁ, ମୁଁ ଡ୍ୟାନ୍ସ ଶିଖିବି ବା।
ଏ ମୋ ମା ଟା ପରା, ମୋ କଥା ଶୁଣୁ, ଚାକିରି କରିବୁ, ପଇସା ପାଇବୁ, ଭଲ ଖାଇବୁ, ଭଲ ପିନ୍ଧିବୁ।
ବା, ମୁଁ ଭଲ ଖାଉଛି, ଭଲ ପିନ୍ଧୁଛି ବା, ମୁଁ ନାଚ ଟିକେ ଶିଖିବି। ହଉଲ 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 ବା।
ମୁଁ ଶୋଇ ପଡିଥିଲି ବୋଧେ, ଏଠି ତ କେହି ନାହାନ୍ତି। କିଏ ମୋ ନିଦଟାକୁ ଭାଙ୍ଗିଲା? ବେ କୋଉ ନନସେନ୍ସ ଇଡିଏଟ ରାସ୍କାଲ ମୋ ନିଦଟାକୁ ଭାଙ୍ଗିଲା? ମୁଁ କେତେ ଶାନ୍ତିରେ ଶୋଇଥିଲି, ନିଦଟାକୁ ଭାଙ୍ଗିଦେଲା କି? କଣ କହିବ କହିଲ?